ନମସ୍କାର। ଚାଲନ୍ତୁ ଆଜି ଆମେ କରିବା ଅନୁଲୋମ୍ ଭିଲୋମ ପ୍ରାଣାୟାମ ବା ନାଡ଼ି ଶୁଦ୍ଧି ପ୍ରାଣାୟାମ ବି କୁହାଯାଏ, ଆଉ ବି କୁହାଯାଏ ଅଲ୍ଟରନେଟିଭ୍ ନଷ୍ଟ୍ରିଲ୍ ବ୍ରିଦିଂ ଏକ୍ସରସାଇଜ୍ ବି ତାକୁ ଆମେ କହିଥାଉ। ଅନୁଲୋମ୍ ଭିଲୋମ ଆମେ କାହିଁକି କରିବା? ଅନୁଲୋମ୍ ଭିଲୋମ କରିବା ଦ୍ୱାରା ଆମ ମସ୍ତିଷ୍କ ସଫା ହେଇଥାଏ, ଯାହା ଆମେ ଲେଫ୍ଟ ନଷ୍ଟ୍ରିଲରେ ଆମର ରାଇଟ୍ ବ୍ରେନ୍ କନେକ୍ସନ୍ ହେଇଥାଏ, ରାଇଟ୍ ବ୍ରେନ୍ ଆମ ଲେଫ୍ଟ ମସ୍ତିଷ୍କ ସାଙ୍ଗେ କନେକ୍ସନ୍ ହେଇଥାଏ, ରାଇଟ୍ ନଷ୍ଟ୍ରିଲ୍ ଲେଫ୍ଟ ମସ୍ତିଷ୍କ ସାଙ୍ଗେ କନେକ୍ସନ୍ ହେଇଥାଏ। ଯାହା ଆମେ କରିବା ଦ୍ୱାରା ଆମର ବ୍ରେନ୍ ସଫା ରହିବା ସହିତ ଆମ ନାଡ଼ି ଗୁଡ଼ାକ ସବୁ ସଫା ରହିଥାଏ। ଆଜିକା ଲାଇଫଷ୍ଟାଇଲ୍ ଅନୁସାରେ ବହୁତ ଲୋକ ବ୍ୟସ୍ତବହୁଳତା ରହିବା ସହିତ ବହୁତ ବିଜି ବି ରହିଯାଉଛନ୍ତି, ଯଦ୍ୱାରା କି ଅଧିକ ଟେନସନ୍, ଡିପ୍ରେସନ୍, ଏନଜାଇଟିରେ ସଫରିଂ ହେଉଛନ୍ତି। ସେଥିପାଇଁ ଆମେ ଯଦି ଅନୁଲୋମ୍ ଭିଲୋମ କରିବା, ଆମର ମସ୍ତିଷ୍କ ସଫା ରହିବା ସହିତ ଆମର ଯେତେ ନାଡ଼ି ସେ ଶୁଦ୍ଧ ହେଇଯାଏ, ଯଦ୍ୱାରା ଆମର ଏନଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍ ଏସବୁ ମନ ଖୁସି ହେଇଥାଏ ବା ମନ ସଫା ରହିଥାଏ। ଏହି ପ୍ରାଣାୟାମକୁ ଆମେ ଜାଣିଥାଉ ଅଲ୍ଟରନେଟିଭ୍ ବ୍ରିଦିଂ ଏକ୍ସରସାଇଜ୍ ବା ଆଉ କିଛି କିଛି ଜାଣିଥାନ୍ତି ଅନୁଲୋମ୍ ଭିଲୋମ କିମ୍ବା ନାଡ଼ି ଶୁଦ୍ଧି ପ୍ରାଣାୟାମ ବୋଲି ଜାଣିଥାଉ। ଆମେ କେତେ ଟାଇମ୍ ଏଇ ବ୍ରିଦିଂକୁ ନେବା, କେତେ ଟାଇମ୍ ଆମେ ଛାଡ଼ିବା, କେତେ ଟାଇମ୍ ଆମେ ବ୍ରିଦିଂକୁ ଅଟକେଇବା, ଏଇ ବିଷୟରେ ଆମେ ଏଇ ପ୍ରାଣାୟାମରେ ଜାଣିବା। ଆପଣଙ୍କ ମନରେ ଏଇଆ ହିଁ ଚିନ୍ତା ଆସୁଥିବ, ଆମେ କାହିଁକି ଅଲଗା ଅଲଗା ନାକରେ ଆମେ କାହିଁକି ନେବା ନିଶ୍ୱାସ ଆଉ ପ୍ରଶ୍ୱାସ କାହିଁକି ନେବା? ଏଇଥିପାଇଁ ଆମେ ନେବା କି ଅଲଗା ଅଲଗା ନାକରେ, ଆମର ନାକରେ ନିଶ୍ୱାସ ଆଉ ପ୍ରଶ୍ୱାସ ନେବା ଦ୍ୱାରା ଆମ ବ୍ରେନ୍ ସାଙ୍ଗରେ ଡାଇରେକ୍ଟ କନେକ୍ଟ ହେଇଥାଏ, ଯାହାକି ଆମ ଲେଫ୍ଟ ନଷ୍ଟ୍ରିଲ୍ ରାଇଟ୍ ବ୍ରେନ୍ ସାଙ୍ଗରେ ଆଉ ଲେଫ୍ଟ ନଷ୍ଟ୍ରିଲ୍ ରାଇଟ୍ ବ୍ରେନ୍ ସାଙ୍ଗରେ ଆଉ ରାଇଟ୍ ନଷ୍ଟ୍ରିଲ୍ ଲେଫ୍ଟ ବ୍ରେନ୍ ସାଙ୍ଗରେ ଆମର କନେକ୍ଟ ହେଇଥାଏ, ଯଦ୍ୱାରା ଆମେ ଅନୁଲୋମ୍ ଭିଲୋମ କରିବା ଦ୍ୱାରା ଆମ ମସ୍ତିଷ୍କ ସଫା ରହିଥାଏ। ଆମ ଶରୀରରେ 7ଟି ଏନର୍ଜି ସେଣ୍ଟର ଅଛି। ସେ ଭିତରୁ ପ୍ରଥମଟି ହେଲା ରୁଟ୍ ଚକ୍ର, ସେକେଣ୍ଡଟି ହେଲା ସାକ୍ରାଲ ଚକ୍ର, ଥାର୍ଡ଼ଟି ହେଲା ସୋଲାର ପ୍ଲେକ୍ସଲ ଚକ୍ର, ଫୋର୍ଥଟି ହେଲା ହାର୍ଟ ଚକ୍ର, ଫିଫ୍ଥଟି ହେଲା ଥ୍ରୋଟ୍ ଚକ୍ର, ସିକ୍ସଥ ହେଲା ଥାର୍ଡ଼ I ଚକ୍ର, ଆଉ ଆମ ଶେଷ ଚକ୍ରଟି ହେଲା କ୍ରାଉନ୍ ଚକ୍ର, ଯାହା ବା ସହସ୍ରାର ଚକ୍ର ବୋଲି କହିଥାଉ। ଆମ ଶରୀରରେ 72,000 ନାଡ଼ି ଥାଏ। ସେଇ ଭିତରୁ ଇଡ଼ା ନାଡ଼ି, ସୁଷୁମ୍ନା ନାଡ଼ି, ପିଙ୍ଗଲା ନାଡ଼ି ବୋଲି ଆମେ କହିଥାଉ। ଆମର ପିଙ୍ଗଲା ନାଡ଼ି ଯେଉଁଟା, ତାହାକୁ ଆମେ ସୂର୍ଯ୍ୟ ନାଡ଼ି ବି କହିଥାଉ। ଏ ସୂର୍ଯ୍ୟ ନାଡ଼ି ଆଉ ଇଡ଼ା ନାଡ଼ି ଯେଉଁଟାକି ତାକୁ ଆମେ ଚନ୍ଦ୍ର ନାଡ଼ି ବି କହିଥାଉ। ଆମେ ନଷ୍ଟ୍ରିଲ୍ ପ୍ରାଣାୟାମ କରିବା ଦ୍ୱାରା ବା ଅନୁଲୋମ୍ ପ୍ରାଣାୟାମ କରିବା ଦ୍ୱାରା ଆମର ଚକ୍ର ଆଉ ମସ୍ତିଷ୍କ ବାଲାନ୍ସ ହେବା ସହିତ ଆମର ଯେତେ ଟାଇପ୍ର ଅଛି ଭେନ୍ କିମ୍ବା ଶିର, ଏଗୁଡ଼ା ସବୁ ଆକ୍ଟିଭ୍ ହେଇଯାଇଥାଏ ବା ଶୁଦ୍ଧି ହେଇଯାଇଥାଏ। ଲେଫ୍ଟ ନଷ୍ଟ୍ରିଲର କାମ ହେଉଛି ରାଇଟ୍ ବ୍ରେନ୍କୁ ଆକ୍ଟିଭ୍ କରିବା। ରାଇଟ୍ ବ୍ରେନ୍ର କାମ ହେଉଛି ଆମର ଆନାଲାଇଟିକ୍ କରିବା, ହିୟରିଂ କରିବା, ଲୋଜିକ୍ ଜିନିଷ ଜାଣିବା, ଡୁଇଂ ଥିଙ୍କିଂ, ଆମେ ଯାହା କରୁଛନ୍ତି କାମ ଆଉ ଯାହା ଭାବୁଛନ୍ତି, ଯାହା ଇନକନସିୟସ୍ କରୁଛନ୍ତି, ଯାହା ଆମେ ଶୁଣୁଛନ୍ତି, ଯାହା ଆମେ କହୁଛନ୍ତି, ଏସବୁ କାମ ଆମ ରାଇଟ୍ ବ୍ରେନ୍ କରିଥାଏ। ରାଇଟ୍ ନଷ୍ଟ୍ରିଲ୍ କଣ୍ଟ୍ରୋଲ କରିଥାଏ ଆମ ଲେଫ୍ଟ ବ୍ରେନ୍କୁ, ଯାହାକି ଆମ ଫିଲିଙ୍ଗସ୍, ଟଚ୍, ସ୍ମେଲ୍, ଆମେ ଦେଖୁଥିବା ଭିଜୁଆଲ୍, ଇମୋସନ୍, ଆମେ ଯେଉଁ ଇମୋସନ୍, ଡିପ୍ରେସନ୍, ଷ୍ଟ୍ରେସ୍ ହେଇଯାଉଛନ୍ତି ସେ ବିଷୟରେ, ସବକନସିୟସ୍, ଏଗୁଡ଼ାକୁ କଣ୍ଟ୍ରୋଲ କରିଥାଏ ଆମ ଲେଫ୍ଟ ନଷ୍ଟ୍ରିଲ୍।
ରାଇଟ୍ ନଷ୍ଟ୍ରିଲ୍, ଯାହାକି ଲେଫ୍ଟ ବ୍ରେନ୍ ଆମକୁ ସବୁ ମେସେଜ ଦେଇଥାଏ। ଏବେ ଆମେ କରିବା ଅନୁଲୋମ୍ ବିଲୋମ ପ୍ରାଣାୟାମ। ଲେଫ୍ଟ ହାତକୁ ଆମେ ଚିନ୍ ମୁଦ୍ରାରେ ରଖିଦେବା, ରାଇଟ୍ ହାତକୁ ଆମେ ବିଷ୍ଣୁ ମୁଦ୍ରାରେ ରଖିକି ଚାଲନ୍ତୁ ଏବେ ଆମେ ଅନୁଲୋମ୍ ବିଲୋମ ପ୍ରାଣାୟାମ କରିବା। 1:1 ରେସିଓରେ ଆମେ ଅନୁଲୋମ୍ ବିଲୋମ ପ୍ରାଣାୟାମ କରିବା। ପ୍ରଥମେ ତ ଆମେ ଜୋରସେ ନିଶ୍ୱାସ ନେଇଯିବା, ଜୋରସେ ନିଶ୍ୱାସ ଛାଡ଼ିଦେବା। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ଲେଫ୍ଟ ନଷ୍ଟ୍ରିଲରେ ନେବା, ତାକୁ ହୋଲ୍ଡ କରିଦେବା 4 ସେକେଣ୍ଡ। ରାଇଟ୍ ନଷ୍ଟ୍ରିଲରେ ଛାଡ଼ିଦେବା। ରାଇଟ୍ ନଷ୍ଟ୍ରିଲ ନେବା, ହୋଲ୍ଡ କରିଦେବା। ଏବେ ଲେଫ୍ଟ ନଷ୍ଟ୍ରିଲରେ ଛାଡ଼ିବା। ଇଏ ତ ଥିଲା ଡେମନଷ୍ଟ୍ରେଟ୍, ଆପଣଙ୍କୁ ଜାଣିଛ ଶିଖେଇବା ପାଇଁ ବା ବୁଝେଇବା ପାଇଁ ଇଏ ଥିଲା ଡେମନଷ୍ଟ୍ରେଟ୍। ଏବେ କିନ୍ତୁ ଚାଲନ୍ତୁ ଆମେ ଠିକ୍ସେ କରିବା। ଏମିତି ମିଷ୍ଟେକ୍ ତ ମାନେ ଏମିତି ଭୁଲ ଅନୁଲୋମ୍ ବିଲୋମରେ ଆପଣ କରିବେ ନାହିଁ, ଯାହାକି ଯଦି କିଏ ବି ଏମିତି ଭୁଲ କରୁଛି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଏମିତି ଭୁଲ ଜମା କରିବେ ନାହିଁ। ଆମେ ଏବେ ସେକେଣ୍ଡ ଷ୍ଟେପ୍ କରିବା 1:2 ରେସିଓରେ। 4 ସେକେଣ୍ଡର ଇନହେଲ୍ କରିବା, 8 ସେକେଣ୍ଡର ଆମେ ଏକ୍ସହେଲ୍ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 1, 2, 3, 4, ଟିକେ ହୋଲ୍ଡ କରିଦେବେ, ଏଇନା exhale. 1, 2, 3, 4, 5, 6, 7, 8। ଚାଲନ୍ତୁ ଏବେ ଆମେ କରିବା। ତ ଏବେ ଆମେ ଥାର୍ଡ଼ ଷ୍ଟେପ୍ କରିବା 1:4:2 ରେସିଓରେ। ଗୋଟେ ଏକ ଗୁଣାର ଆମେ ଇନହେଲ୍ କଲେ 4 ଗୁଣା ତାକୁ ହୋଲ୍ଡ କରିବା, 2 ଗୁଣା ତାକୁ ଛାଡ଼ିବା ବା ଏକ୍ସହେଲ୍ କରିବା। ଚାଲନ୍ତୁ ଆମେ ପ୍ରାକ୍ଟିକାଲି କରିବା। 1, 2, 3, 4, ତାକୁ ଆମେ 4 ଗୁଣା ଏବେ ହୋଲ୍ଡ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 16। ଚାଲନ୍ତୁ ଏବେ ଆମେ ଏକ୍ସହେଲ୍ କରିବା। 1, 2, 3, 4, 5, 6, 7, 8। ତ ଏବେ ଆମେ ଜାଣିଯିବା ଯେ ଅନୁଲୋମ୍ ଭିଲୋମ କରିବା ଦ୍ୱାରା ଏହାର ବେନିଫିଟ୍ କ'ଣ କ'ଣ ଆମେ ପାଇଥାଉ। ବେନିଫିଟ୍ ଯାହାକି ଆମେ ଅନୁଲୋମ୍ ଭିଲୋମ କରିବା ଦ୍ୱାରା ଆମକୁ କେଉଁ କେଉଁ ଫାଇଦା ହେଇଥାଏ। ପ୍ରଥମତଃ ଆପଣଙ୍କୁ ଭଲ ନିଦ ହେଇଥାଏ। ଅନୁଲୋମ୍ ଭିଲୋମ କରିବା ଦ୍ୱାରା ଆପଣଙ୍କର ଡିପ୍ରେସନ୍, ଷ୍ଟ୍ରେସ୍, ଏନଜାଇଟି, ଟେନସନ୍ ଦୂର ହେବା ସହିତ ଆପଣଙ୍କୁ ଭଲ ନିଦ ହେଇଥାଏ। ଆପଣଙ୍କର ସ୍କିନ୍ ଆଉ ଫେସ୍ ଗ୍ଲୋଇଂ ଦେଖାଯାଏ। ଆପଣଙ୍କର ମୁଡ଼୍ ସବୁବେଳେ ଠିକ୍ ରହେ, ଆପଣ ଚିଡ଼ଚିଡ଼ାପଣ ରହିବନି। ଆପଣଙ୍କର ମୁଡ଼୍ ଠିକ୍ ରହିବା ସହିତ ଆପଣଙ୍କ ଚିଡ଼ଚିଡ଼ାପଣକୁ ଦୂର କରିଥାଏ, ନେଗେଟିଭ୍ ଥଟ୍କୁ ଆପଣଙ୍କର ଦୂର କରିଥାଏ। ଆପଣଙ୍କର ମାଇଗ୍ରେନ୍ ପେନ୍ ଯେଉଁ ହେଉଛି, କିଛି କିଛି ଆଜିକା 5 ଜଣ ଲୋକରେ ଜଣେ ଲୋକ suffering from migraine pain, migraine ପେନ୍କୁ ସେ କ୍ୟୁର୍ କରିଥାଏ। ଆପଣଙ୍କ ଲଙ୍ଗସର ଷ୍ଟ୍ରେନ୍ଥ ବଢ଼େଇଥାଏ, ଯାହାକି ଆପଣ ଲଙ୍ଗସ କାପାସିଟି ବଢ଼ିଥାଏ। ଆପଣ ଯେଉଁ ନେଉଛନ୍ତି, ଗୋଟେ ନାକରେ ନେବା ଆଉ ଗୋଟେ ନାକରେ ଛାଡ଼ିବା ଦ୍ୱାରା ଆପଣଙ୍କ ଲଙ୍ଗସ ଷ୍ଟ୍ରଙ୍ଗ ହେଇଥାଏ। ଆପଣଙ୍କ ସାର୍କୁଲେଟରୀ ସିଷ୍ଟମ୍ ବା ଭେନ୍, ଆର୍ଟେରୀ ଗୁଡ଼ାକରେ କିଛି ବ୍ଲକେଜ୍ ଥିଲେ ତାକୁ ସେ ଭଲ କରିଥାଏ। ଆପଣଙ୍କର ଅକ୍ସିଜେନ୍ ଫ୍ଲୋ ସବୁ ଟିସ୍ୟୁକୁ ଇନକ୍ରିଜ୍ କରିବା ସହିତ ସବୁ ଟିସ୍ୟୁକୁ ଭଲସେ ପହଞ୍ଚେଇ ପାରିଥାଏ। ଆପଣଙ୍କର ବ୍ରିଦିଂ ଇସ୍ୟୁ କିଛି ରହିବନି, ଯାହାକି ନାକ ବ୍ଲକେଜ୍ ମାନେ ନାକରେ ଚୁଣ୍ଟି ହେଉଥିବା, କଫ ହେଉଥିବା କିମ୍ବା କିଛି ବ୍ରିଦିଂ ଆଜମା ଥିବା, ଏ ଜିନିଷ କିଛି ପ୍ରୋବ୍ଲେମ୍ ରହିବନି। ଆପଣଙ୍କର ରିଲାକ୍ସେସନ୍ ଲାଗିବ। ଆପଣଙ୍କର ବ୍ଲଡ଼ ପ୍ରେସର୍ ଥିଲେ ତାକୁ ସେ ହେଲ୍ପ କରିବ। ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ସେ ଦୂର କରିବ, ଯାହାକି ଆପଣଙ୍କର ହାର୍ଟରେ କିଛି ଯଦି କୋଲେଷ୍ଟ୍ରଲ୍ ବ୍ଲକ୍ ଥିବ, ତାହେଲେ ତାକୁ ସେ କୋଲେଷ୍ଟ୍ରଲ୍ ଲେଭେଲକୁ ସେ ଦୂର କରିଥାଏ, ଯାହାକି କୋଲେଷ୍ଟ୍ରଲକୁ ସେ ରିମୁଭ୍ କରିବାରେ ସାହାଯ୍ୟ କରେ। ଅଲ୍ଟରନେଟିଭ୍ ନଷ୍ଟ୍ରିଲ୍ ଏକ୍ସରସାଇଜ୍, ଆପଣ ଯଦି ପ୍ରେଗନେନ୍ସି ଅଛନ୍ତି, ଆପଣ ପ୍ରେଗନେନ୍ସି ଓମେନ୍କୁ ବି ସେ ବେନିଫିଟ୍ ଦେଇଥାଏ, ଯାହାକି ଆପଣ ଧୀରେ ଧୀରେ କରିବା ନିହାତି ଜରୁରୀ। ଆପଣଙ୍କ ହାର୍ଟକୁ ସୁସ୍ଥ ରଖିଥାଏ। ହାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ହାର୍ଟକୁ ସେ କୋଲେଷ୍ଟ୍ରଲକୁ ରିମୁଭ୍ କରିବା ସହିତ ଆପଣଙ୍କ ହାର୍ଟରେ କିଛି ମାୟୋକାର୍ଡ଼ିଆଲ ଇନଫେକ୍ସନ୍ ଥିଲେ ତାକୁ ବି ସେ ଭଲ କରିଥାଏ। ନାଡ଼ି ଶୁଦ୍ଧି ପ୍ରାଣାୟାମ କରିବା ଦ୍ୱାରା ଆମ ଏନର୍ଜି ସେଣ୍ଟର ଆକ୍ଟିଭ ହେବା ସହିତ ଆମର ମସ୍ତିଷ୍କ ବି ଆକ୍ଟିଭ ହେଇଥାଏ। ଆମର ବ୍ରେନ୍, ଆମର ଆଖି, ଆମର ଶିରା ପ୍ରଶିରା, ଆମର 72,000ରୁ ଅଧିକ ନାଡ଼ି ଶୁଦ୍ଧ ହୋଇଯାଇଥାଏ। ଆମ ଭିଡ଼ିଓରେ କିଛି ବି ଆପଣଙ୍କୁ ଯଦି ମିଷ୍ଟେକ୍ ଲାଗୁଥାଏ, ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆମ ଯୋଗ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।